ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ 2023 ପାଇଁ ଆପଣଙ୍କର ଏକ୍ଜାମ୍ ଡେଟ୍ ବର୍ତ୍ତମାନ ବାହାରି ସାରିଛି ଏବଂ ଆଡ଼ମିଟ୍ କାର୍ଡ଼ କେବେ ଆସିବ ତା ରିଲେଟେଡ଼୍ ମଧ୍ୟ ଇନଫର୍ମେସନ୍ ଆସିସାରିଛି। ଏବଂ ଏଥର ଏକ୍ଜାମ୍ରେ ଆପଣଙ୍କର କିଛିଟା ନୂଆ ନିୟମ ଲାଗୁ ହୋଇଛି। ତ କ'ଣ ରହିଛି ସେ ଅପଡ଼େଟ୍, ମୁଁ ଆଜି ଆପଣଙ୍କ ସହିତ ଏ ଭିଡ଼ିଓରେ ସେୟାର କରିବା ପାଇଁ ଯାଉଛି। ତେଣୁ ଯେଉଁମାନେ ମଧ୍ୟ 2023ରେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଯାହା ବି ରହିଛି ଏକ୍ଜାମ୍ ବାବଦରେ ସମସ୍ତ ଜିନିଷ ମିଳିପାରିବ। ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଏକ ବିଶେଷ ସୂଚନା, ଯେଉଁମାନେ daily job update, important information, important PDF link ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ, ଯାହାକି ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି। ଏବଂ ଏଠାରେ ପ୍ରାୟତଃ 200ରୁ ଅଧିକ ମେମ୍ବର ବର୍ତ୍ତମାନ ପର୍ଯ୍ୟନ୍ତ ଯୋଡ଼ି ହୋଇସାରିଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ଆପଣଙ୍କର, ଆପଣ ଜାଣିଛନ୍ତି ଯେ 1/4ରେ ଆପଣଙ୍କର ନୋଟିସ୍ ଆସିଥିଲା, ଯେଉଁଥିପାଇଁ କି ଆପଣଙ୍କର 5/4/2023ରୁ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଥିଲା ଏବଂ ଲାଷ୍ଟ ଡେଟ୍ ରହିଥିଲା 30/4/2023। ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ରହିଥିଲା 30/4/2023ରେ ଆପଣଙ୍କର ସରିଯାଇଥିଲା। ଦେନ୍ ଠିକ୍ ଗୋଟେ ମାସ ମଧ୍ୟରେ ଆପଣଙ୍କର ଗୋଟେ ମାସ ଯେଉଁଠି କମ୍ପ୍ଲିଟ୍ ହେଉଛି, ସେଇଠି ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଉଛି। ଅର୍ଥାତ୍ ଆପଣଙ୍କର 30/5ରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି, ଯେଉଁଟା ଆପଣ ଦେଖିପାରୁଥିବେ, ଯେଉଁଟାକି 9/5/2023ରେ ନୋଟିସ୍ ଆସିଯାଇଛି। କ'ଣ ନା Director of Teacher Education and SCERT Odisha Bhubaneswar ତରଫରୁ entrance examination for DELET course 2023 to 2025। ଅର୍ଥାତ୍ ଆପଣଙ୍କର ସିଟି ଏକ୍ଜାମ୍ର କୋର୍ସ ଯେଉଁ ରହିଛି, ଏକ୍ଜାମ୍ ପାଇଁ ଆପଣଙ୍କର 2023-25 ପାଇଁ ଆପଣଙ୍କର ଅନଲାଇନ୍ CBT test ଆପଣଙ୍କର ରହୁଛି। କେବେଠାରୁ ନା 30/5/2023ରୁ 2/6/2023 ପର୍ଯ୍ୟନ୍ତ ଆପଣଙ୍କର ଚାଲିବ। ତ ଏଠି ଦେଖନ୍ତୁ, କଥା ରହିଲା କ'ଣ ନା କ'ଣ ପରିବର୍ତ୍ତନ ହେଇଛି। ଆପଣଙ୍କର ପୂର୍ବରୁ ମଧ୍ୟ କ'ଣ ହେଉଥିଲା ନା ସିଫ୍ଟ ୱାଇଜ୍ ପରୀକ୍ଷା ହେଉଥିଲା ଆପଣଙ୍କର। ଦେଖନ୍ତୁ, ଏଥର ମଧ୍ୟ ସେଇଭଳି ହେବ ନା 9ଟାରୁ 10ଟା AM ଆପଣଙ୍କର ଏକ୍ଜାମ୍ ରହିବ ଏଭ୍ରି ଡେ। ସ୍ଲଟ୍ 2 ରହିବ 12ଟାରୁ 1:30 PM ପର୍ଯ୍ୟନ୍ତ ଏବଂ ସ୍ଲଟ୍ 3 ରହିବ ଆପଣଙ୍କର 3ଟାରୁ 4:30 ପର୍ଯ୍ୟନ୍ତ। ଅର୍ଥାତ୍ ଆପଣଙ୍କର ଗୋଟେ ଦିନରେ ତିନିଟା ସିଫ୍ଟ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଏଠି ଡେଟ୍ ମଧ୍ୟ, ଟାଇମ୍ ମଧ୍ୟ ମେନସନ୍ ଅଛି, ଆପଣ ଦେଖିପାରିବେ। ଦେନ୍ ଆଡ଼ମିଟ୍ କାର୍ଡ଼ କଥା, ଆଡ଼ମିଟ୍ କାର୍ଡ଼ କେବେ ଆସିବ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ହେଲେ ଆପଣଙ୍କର 22/5/2023 ଠାରୁ ଆପଣ ଆଡ଼ମିଟ୍ କାର୍ଡ଼କୁ ଆପଣ ଅଫିସିଆଲ୍ ସାଇଟ୍ରେ ଯାଇକି, ସାମ୍ସର ଅଫିସିଆଲ୍ ୱେବସାଇଟ୍ରେ ଯାଇକି ଭିଜିଟ୍ କରିକି ସେଠୁ ଡାଉନଲୋଡ଼୍ କରିପାରିବେ। ତ କେବେଠାରୁ ନା 22/5/2023 ପରଠାରୁ। ମକ୍ ଟେଷ୍ଟ ସେଠି ମଧ୍ୟ ଆଭେଲେବୁଲ୍ ରହିବ। ଆପଣ କିଭଳି ଭାବେ ଏକ୍ଜାମ୍ ଦେବେ, ତାର ଗୋଟେ ଫୁଲ୍ ପ୍ରୋସେସ୍ ରହିବ ସେଠି। ଆପଣ ଯେମିତି ଏକ୍ଜାମ୍ ହଲ୍ରେ ଏକ୍ଜାମ୍ ଦେବେ, ସେଠି ଗୋଟେ ଏକ୍ଜାମ୍ ପାଇଁ ଆପଣଙ୍କର ମକ୍ ଟେଷ୍ଟ ଲିଙ୍କ୍ ଆସିବ। ସେଠି ଚାହିଁଲେ ମଧ୍ୟ ଆପଣ ମକ୍ ଟେଷ୍ଟ ଦେଇକି ଯାଇପାରିବେ। ତ ବହୁତ ସୁବିଧା ଭଲ ରହିଛି ମଧ୍ୟ। ଦେନ୍ ଆପଣଙ୍କର ଏକ୍ଜାମ୍କୁ କ'ଣ କ'ଣ ନେଇକି ଯିବେ? ଦେଖନ୍ତୁ, ଆପଣଙ୍କ ସାଥିରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ନେଇକି ଯିବେ। ଆଡ଼ମିଟ୍ କାର୍ଡ଼ ସହିତ ଆପଣଙ୍କର ଆଧାର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ, କୌଣସି ବି ଗୋଟେ ଅରିଜିନାଲ୍ ID proof ନେଇକି ଯିବେ, ଆପଣଙ୍କ ପାଇଁ ବେଟର୍ ରହିବ। ଦେନ୍ ଆଉ ଗୋଟେ କଥା ରହିଲା କି ପରିବର୍ତ୍ତନ କ'ଣ ହେଇଛି। ତ ଦେଖନ୍ତୁ, ଆଗରୁ ଯେଉଁ ଏକ୍ଜାମ୍ ରହୁଥିଲା, ସେଟା ଆପଣଙ୍କର ବାହାର ଡିଷ୍ଟ୍ରିକ୍ଟରେ ହୁଏତ ହେଉଥିଲା, ନଚେତ୍ ଭୁବନେଶ୍ୱରରେ ପ୍ରାୟ କ୍ୟାଣ୍ଡିଡେଟ୍ ମାନଙ୍କର ଆସିଯାଉଥିଲା। କିନ୍ତୁ ଏଥର ଯେଉଁ ଏକ୍ଜାମ୍ଟା ହେବ, ପ୍ରାୟତଃ ଆପଣଙ୍କର ଦେଖନ୍ତୁ ନିଜ ଡିଷ୍ଟ୍ରିକ୍ଟ, ଯେଉଁମାନେ ଧର ଅନୁଗୁଳରେ ପକାଇଛନ୍ତି, ସେମାନଙ୍କର ଅନୁଗୁଳରେ ହିଁ ହେବ ଏକ୍ଜାମ୍। ଯେଉଁମାନେ ଢେଙ୍କାନାଳ, ଢେଙ୍କାନାଳରେ ହେବ। ଦେବଗଡ଼ ପିଲାଙ୍କର ଦେବଗଡ଼ରେ ହେବ। ସେଇଭଳି ଭାବେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଏକ୍ଜାମ୍ ହେବା ପାଇଁ ଯାଉଛି। ତ ବହୁତ ଜଲ୍ଦି ମଧ୍ୟ ଏକ୍ଜାମ୍ ହେବା ପାଇଁ ଆପଣଙ୍କର ହେଇଯାଇଛି ଏଥର ଗୋଟେ ମାସ ମଧ୍ୟରେ। ତ ବହୁତ ବଡ଼ ପଦକ୍ଷେପ। ଏବଂ ଜୁନ୍ରେ ଆପଣଙ୍କର ଦେଖନ୍ତୁ ରେଜଲ୍ଟ ମଧ୍ୟ ଲାଷ୍ଟ ସୁଦ୍ଧା ଆସିଯିବ ଏବଂ ଆଡ଼ମିସନ୍ ଆପଣଙ୍କର ଜୁଲାଇରେ ଷ୍ଟାର୍ଟ ହେଇକି କ୍ଲାସ୍ ମଧ୍ୟ ଷ୍ଟାର୍ଟ ହେଇଯିବ। ତ ଏହା ରହିଥିଲା ଗୋଟେ ଛୋଟ ଇନଫର୍ମେସନ୍ ସିଟି ଏକ୍ଜାମ୍କୁ ନେଇକି। ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି ଏବଂ ଭିଡ଼ିଓଟି ଆପଣଙ୍କୁ କିଛି ବି ହେଲ୍ପଫୁଲ୍ ଲାଗିଥାଇପାରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରିନେବେ, ତା ସହିତ ସେୟାର କରିନିଅନ୍ତୁ। ଭ୍ୟୁଅର୍ ତ ଅଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆଗାମୀ ଦିନରେ ଆମେ ବହୁତ କିଛି କଣ୍ଟେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ଯାଉଛୁ। ସେଥିପାଇଁ ନିହାତି ଭାବେ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଅଲ୍ ଏଜୁକେସନାଲ୍ ଭିଡ଼ିଓ ସହିତ ଓଡ଼ିଶାର ସମସ୍ତ ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। Thanks for watching the video.